ଦଳରୁ ବାହାର କରିଦେଇଥିଲା ବିସିସିଆଇ। ବିସିସିଆଇ ତାର କଣ୍ଟ୍ରାକ୍ଟରେ ମଧ୍ୟ ଇଶାନଙ୍କୁ ରଖିନଥିଲା। ବହୁ ନିନ୍ଦା ଅପବାଦ ସହିବାକୁ ପଡ଼ିଥିଲା ଇଶାନଙ୍କୁ। କିନ୍ତୁ ଏବେ ବିସିସିଆଇ ନତମସ୍ତକ ଇଶାନଙ୍କ ଖେଳ ଆଗରେ। ବହୁତ ଭଲ ଖେଳୁଥିଲେ, ସବୁ ମ୍ୟାଚ୍ରେ ବୋଲରମାନଙ୍କର ଧଜିଆ ଉଡ଼ାଉଥିଲେ। ତାଙ୍କର ଫର୍ମ ସବୁ ଦେଶ ବିପକ୍ଷରେ ବହୁତ ଭଲ ଥିଲା। କିନ୍ତୁ ବିସିସିଆଇ ତାଙ୍କ ଆଗରେ ପ୍ରତିବନ୍ଧକ ହୋଇ ଛିଡ଼ା ହୋଇଥିଲା। ବିସିସିଆଇର ମନ ଜିତିପାରି ନଥିଲେ ବିହାରୀ ଟୋକା ଇଶାନ କିଶନ। ତାଙ୍କୁ ଭାରତୀୟ ଦଳରୁ ବାହାର କରିଦିଆଗଲା। ସବୁ କଣ୍ଟ୍ରାକ୍ଟ ବିସିସିଆଇ ତାଙ୍କଠାରୁ ଛଡ଼େଇ ନେଲା। ହେଲେ ସେ ପରା ବିହାରୀ ଟୋକା, ଏକ ବିହାରୀ 100 ପେ ଭାରି, ହାର କେମିତି ବା ମାନିଥାନ୍ତେ? ସେଥିପାଇଁ ଘରୋଇ ମ୍ୟାଚ୍ରେ ସଂଘର୍ଷ କଲେ। ତାଙ୍କ ଫର୍ମକୁ ସେମିତି ବଜାୟ ରଖିଲେ। ମାନସିକ ଚାପ ଭିତରେ ବି ତାଙ୍କ ଖେଳ ଉପରେ ପ୍ରଭାବ ପଡ଼ିବାକୁ ଦେଲେ ନାହିଁ। ଆଉ ଆଜି ବିସିସିଆଇ ତାଙ୍କୁ ମୁଣ୍ଡରେ ବସାଇ ବୁଲୁଛି। ବିସିସିଆଇ ଏବେ ଗର୍ବିତ। ଏମିତି ଖେଳାଳିକୁ ପାଇ ବିସିସିଆଇ ଏବେ ଧନ୍ୟ। ଯେଉଁ ଖେଳାଳିକୁ ବାହାର କରିଥିଲା, ସେଇ ଖେଳାଳି ଏବେ ଇଜ୍ଜତ ରଖିଦେଲା। ପାକିସ୍ତାନକୁ ହରାଇଲା ଦିନେ ରିଜେକ୍ଟ ହୋଇଥିବା ଖେଳାଳି। ବିସିସିଆଇର ଟେକ ରଖିଲେ ସେ ଇଶାନ, ଯାହାକୁ ଦିନେ ବିସିସିଆଇ ଦଳରୁ ବାହାର କରିଦେଇଥିଲା, ଏ ଗ୍ରେଡରୁ ନେଇ ସି ଗ୍ରେଡରେ ସ୍ଥାନ ଦେଇଥିଲା। ସୂଚନା ମୁତାବକ, ଇଶାନଙ୍କୁ ବିସିସିଆଇ 2024ରେ ଦଳରୁ ବାହାର କରିଥିଲା, କାରଣ ସେ ବିସିସିଆଇ କଥା ମାନିନଥିଲେ। ବିସିସିଆଇ ତାଙ୍କୁ ଘରୋଇ ମ୍ୟାଚ୍ ଖେଳିବାକୁ କହିଥିଲା। ହେଲେ ବିସିସିଆଇର କଥାକୁ ନ ମାନି ଇଶାନ କିଶନ ଘରୋଇ ମ୍ୟାଚ୍ ଖେଳିନଥିଲେ, ଯାହାପରେ ବିସିସିଆଇ ତାଙ୍କୁ ଭାରତୀୟ ଦଳରୁ ବାହାର କରିଥିଲା। ଇଶାନଙ୍କୁ ବିସିସିଆଇ ଦେଇଥିଲା ଦଣ୍ଡ। ଭଲ ଫର୍ମ ଥିବାବେଳେ ତାଙ୍କୁ ଦଳରୁ ବାହାର କରିଦେଇ ରୋକ ଲଗାଇଥିଲା। ହେଲେ ଇଶାନ ହାର ମାନିନଥିଲେ। ବିସିସିଆଇର କଠୋର ନିଷ୍ପତ୍ତି ପରେ ସେ ମାନସିକ ଚାପରେ ରହିଥିଲେ ସୁଦ୍ଧା ଖେଳକୁ ଭୁଲି ନଥିଲେ। ବିସିସିଆଇର ନିଷ୍ପତ୍ତିକୁ ସମ୍ମାନ ଦେଇ ଘରୋଇ ମ୍ୟାଚ୍ ଖେଳିଥିଲେ ଇଶାନ। ତେବେ 2024ରୁ 26 ଭିତରେ ସେ ଅନେକ ଘରୋଇ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ ତାଙ୍କର ଦମଦାର ପ୍ରଦର୍ଶନ କରିଥିଲେ। ବିସିସିଆଇକୁ ବାଧ୍ୟ କରିଥିଲେ କି ତାଙ୍କୁ ଚୟନ କରିବା ପାଇଁ, ଆଉ ବିସିସିଆଇ ସେଇଆ ହିଁ କଲା। ଇଶାନଙ୍କୁ 2026ରେ ଟି20 ବିଶ୍ୱକପ୍ ପାଇଁ ଚୟନ କରିଥିଲା। ଏବେ ଇଶାନ କମାଲ କରୁଛନ୍ତି। ପାକିସ୍ତାନ ବିପକ୍ଷରେ ଖେଳିଛନ୍ତି ଦମଦାର ଖେଳ। 77 ରନ୍ର ବିସ୍ଫୋରକ ବ୍ୟାଟିଂ କରି ଦଳକୁ ବିଜୟ ଦେଇଛନ୍ତି, ଯାହାପରେ ବିସିସିଆଇ ଏବେ ନତମସ୍ତକ ଇଶାନଙ୍କ ଆଗରେ। Bureau report, Argus digital.